ଓଡିଶା ମହିଳା କ୍ରିକେଟ ଦଳର ସ୍ଥାନ ପାଇଲେ ଭୁବନର ସୁଭଦ୍ରା ମାଝୀ। ଓଡ଼ିଶା ୧୫ ବର୍ଷରୁ କମ ମହିଳା କ୍ରିକେଟ ଦଳରେ ତାଙ୍କୁ ସ୍ଥାନ ମିଳିଥିବା ଓସିଏ ପକ୍ଷରୁ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଞ୍ଚାୟତ ବାଉଁଶକଣ ଗାଁର କେଶରୀ ମାଝୀ ଏବଂ ଅଲିଭା ମାଝୀଙ୍କର ବଡ଼ ଝିଅ ସୁଭଦ୍ରା ଭୁବନ କ୍ରିକେଟ କ୍ଲବ ମାଧ୍ୟମରେ ମାତ୍ର ଗୋଟିଏ ବର୍ଷ ପୂର୍ବରୁ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ପରିଶ୍ରମ ଏବଂ କୋଚ୍ ରାଜେଶ ଜେନାଙ୍କ ତତ୍ତ୍ୱାବଧାନରେ ଏଭଳି ସଫଳତା ପାଇପାରିଛନ୍ତି। ବାପା ଜଣେ ଚାଷୀ, ଅଭାବ ଅନଟନ ଭିତରେ ପରିବାର ଚଳେ। ପରିବାର ଲୋକ କେବେ କଟକ ଦେଖିନଥିବା ବେଳେ ଝିଅ ଫ୍ଲାଇଟ୍ରେ ଗୁଜରାଟ ଖେଳିବା ପାଇଁ ଯାଉଥିବା ଶୁଣି ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର।
ବହୁତ ଖୁସି, ମାନେ ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଝିଅଟା ଆଜି ଆମ ରାଜ୍ୟ ପାଇଁ ସିଲେକ୍ସନ୍ ହେବ କି ଖେଳିପାରିବ ବୋଲି। ସେ ଭରସା ବି ନଥିଲା। ମୁଁ ଖେଳୁଛି ଖେଳୁଛି, ମୁଁ ଝିଅକୁ ବେଶୀ ଭଲ ପାଏ ଆଉ ପୁଅ ଚାହିଁ ଝିଅ ଆଜିକାଲି ଦୁନିଆରେ ସବୁକିଛି କରିପାରୁଛନ୍ତି। ମୁଁ ଝିଅକୁ ବହୁତ ଭଲ ପାଏ। ସମ୍ବଳ ନୁହଁ, ଦେଇପାରୁନି କିଛି। ସରକାର ଯଦି ଆମ ଝିଅକୁ କିଛି ସାହାଯ୍ୟ ସହଯୋଗ କରିବେ, ଆମ ଝିଅଟା ଯଦି ଆମ ରାଜ୍ୟ ପାଇଁ କିମ୍ବା ଆମ ଦେଶ ପାଇଁ ଗର୍ବ ଆଣିପାରିବ ବୋଲି ମୁଁ ଭରସା କରୁଛି।
ମୁଁ ଏତେ ଖୁସି ଯେ ଆଜି ଝିଅ ଏତେ ବାଟ ଆଗେଇଛି ବୋଲି ଆଜି ଏତେ ଖୁସି ଯେ ମୁଁ ଖୁସିରେ ବି ବହୁତ କାନ୍ଦି ପକାଉଛି। ମୋର ଆଶା ନଥିଲା ଯେ ଝିଅ ଏତିକି ଯିବ ବୋଲି, ଏତେ ବାଟ ଯିବ ବୋଲି।
ଏବେ ଯେଉଁ ପିଲାଟି ମୋର ଅଣ୍ଡର 15ରେ ଓଡ଼ିଶାରେ ସ୍ଥାନ ପାଇଛି, ତା ଦୀର୍ଘ ଗୋଟେ ବର୍ଷ ହେଲା ଖରା, ଶୀତ, ବର୍ଷା କିଛି ତାର ନାହିଁ। ଟୋଟାଲ ମାନେ ଯାହା ବି ହେଇଯାଉ, ଯେଉଁ ପୋଜିସନରେ ସେ ଆସିକି ଫିଲ୍ଡରେ ଟାଇମ୍ ଦେଇଛି। ମାନେ ଦିନକୁ ତାର ଏମିତି ଏତିକି ଡେଡିକେସନ୍ ଯେ 20 କିଲୋମିଟର ଦିନକୁ ସେ ସାଇକ୍ଲିଂ କରିକି ଆସି ଏତିକି ଖେଳିଛି। ମାନେ ମୋତେ ଲାଗୁଛି ୟା ପରେ ଆମର ପରପିଢ଼ି ଯେତେକ ଅଛନ୍ତି, ବଏଜ୍ ହଉ, ଗାର୍ଲସ ହଉ, ମାନେ ଏଇଠୁ ଜଣେ ଷ୍ଟେଟ୍ ପାଇଲା, ଆଗକୁ ବହୁତ ଜଣ ଚାନ୍ସ ପାଇବେ, ଏଇଟା ମୋର ଆଶା ଅଛି।
ଯେହେତୁ ଏଇଟା ଆମ କ୍ଲବ୍ ତରଫରୁ, କ୍ଲବ୍ରୁ ପ୍ରଥମ ରିପ୍ରେଜେଣ୍ଟେସନ୍ ଅଛି ଷ୍ଟେଟ୍ ପାଇଁ, ବହୁତ ଖୁସି। ଆମେମାନେ ସହିତ ଭୁବନବାସୀ ବହୁତ ଖୁସି। ଯାହା ହଉ, ତା ପାଇଁ ସମସ୍ତେ ଗର୍ବିତ। ଏବଂ ଆହୁରି ଆମର ବର୍ତ୍ତମାନ ଓମେନ୍ କ୍ରିକେଟ୍ ଟିମ୍ ବା ମେନ୍ର ବି ଛୋଟ ପିଲାମାନେ ବହୁତ ପିଲା ଅଛନ୍ତି।